ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗ। ତେସନେ ଛାଡ଼ି ନିଜ ପୁରୀ ସେ ରାଜା ବହୁ ଚିନ୍ତା କରି, ହସ୍ତ ଚରଣ ତା ନ ଚଳେ, ପୌରଷ ଗନ୍ଧର୍ବେ ହରିଲେ। ଯବନ ଶତ୍ରୁ ବ୍ୟାଧି ରୂପେ କଷ୍ଟ ନିରୋଧ କଲା କୋପେ। ମୂଢ଼ ଦୁର୍ମତି ସେ ରାଜନ ରୋଦଇ ନ ଛାଡ଼ି ଜୀବନ, ନ ଛାଡ଼ି ପାରେ ସ୍ନେହ ଚିତ୍ତେ, ରାତ୍ର ଦିବସ ଭାଳେ ନିତ୍ୟେ। ଏ ମୋର ପୁତ୍ର କନ୍ୟା ଯେତେ, ମୋ ବିନା ବଞ୍ଚିବେ କେମନ୍ତେ? ଜାମାତା ବନ୍ଧୁ ପରିଷଦ ଅପରେ ଗୃହାଦି ସମ୍ପଦ। ମୁଁ ଏବେ ପୁର ପ୍ରତେଜିଲେ ଏ ସର୍ବେ ନ ବର୍ତ୍ତିବେ ଭଲେ। ସପତ୍ନୀ ସହିତେ ରାଜନ ଅନେକ କରନ୍ତି ରୋଦନ। ମୁଁ ଏବେ ନିଶ୍ଚୟ ମରିବି, ଏ ବହୁ ଦୁଃଖ ନ ସହିବି। ମୋର ଅଭାବେ ଏ କାମିନୀ ଭାଳିବ ସକୁଟୁମ୍ବ ଘେନି। ବାଳକ କନ୍ୟା ଯେତେ ମୋର ପାଇବେ ବହୁ ଦୁଃଖ ଘୋର। ବିଦେଶୀ ରାଜା ରାଜ୍ୟ ନେବେ, ଏହାଙ୍କୁ ବହୁ ଦୁଃଖ ଦେବେ। ବାଳକେ ହୋଇବେ ଅନାଥ, ତା ଦେଖି ରୋଦିବେ ବହୁତ। ଏ ସ୍ତ୍ରୀ ପ୍ରାଣ ଗୁଣମଣି, ମୋ ବିନୁ ନିଶିବ ତରୁଣୀ। ସ୍ନାନ ଭୋଜନ ମୁଁ ନ କରେ, ଏ ରାଣୀ ନ କରେ ବିକଳେ। ସୁଗୁଣବତୀ ମୋ ଘରଣୀ, କେମନ୍ତେ ପ୍ରତେଜିବି ପୁଣି? ଏହାର ଗୁଣ ଅଛି ଯେତେ, ମୁଁ କହିପାରିବଇ କେତେ? ସେ ମୋର କ୍ରୋଧ ଜାଳ ଜାରି, ଜ୍ଞାନେ ପ୍ରବୋଧ ଦେଇ ଭଳେ। ମୁଁ ଯେବେ କ୍ରୋଧ ବହି ତାରେ, ସ୍ଥିର ନ ରହଇ ଭୟରେ। ମୋର ବିଚ୍ଛେଦେ ଏ ସୁନ୍ଦରୀ ବିରହେ ଦୁଃଖେ ନିତ୍ୟେ ଝୁରି। ମୋର ଆପଦ ଚିନ୍ତା କାଳେ ସେ ପ୍ରତିବୋଧ ଦେଇ ଭଲେ। ଏ ଗୃହ ଧର୍ମ ନ କରିବ, ବ୍ୟାକୁଳ ଚିନ୍ତାରେ ମଜିବ। ଏ ପୁତ୍ର କନ୍ୟା ନ ଚାହିଁବ, ମୋ ଅନ୍ତେ ଅବଶ୍ୟ ମରିବ। ଏ ପୁତ୍ର କନ୍ୟା ମାତୃହୀନେ ଦୁଃଖିତ ହେବେ ଆଶ୍ରୟ ବିନେ। ମୋ ଅନ୍ତେ ଏ ସର୍ବେ ମରିବେ, କିବା ଭୋକିବେ କାହିଁ ଥିବେ? ଆଶ୍ରୟ ନ ପାଇ ସୟଳେ ଅବଶ୍ୟ ମରିବେ ଆକୁଳେ। ସମୁଦ୍ର ମଧ୍ୟେ ଯେହ୍ନେ ନାବ ଭଗ୍ନେ ନାଶନ୍ତି ପ୍ରାଣୀ ସର୍ବ। ଏ ସର୍ବେ ତେସନେ ମରିବେ, ମୋ ଅନ୍ତେ କେହି ନ ଯିବେ। ଏମନ୍ତେ ଅଜ୍ଞାନ ବୁଦ୍ଧିରେ ସେ ନିତ୍ୟ ବହୁ ଶୋକ କରେ। ଏମନ୍ତେ ଭାଳତେ ରାଜନ କାଳ ହୋଇଲା ଅବସାନ। ରାଜାକୁ ଧରି ନେବା ପାଇଁ ଭୟେ ମିଳିଲା ବେଗ ହୋଇ। ପଶୁର ପ୍ରାୟ ବନ୍ଦୀ କଲା, ତତ୍କ୍ଷଣେ ଉପଧ ତେଜିଲା। ଧରଣୀ ଯବନଙ୍କ ବେଳେ ଆପଣା ସ୍ତନକୁ ସେ ନେଲେ। ତା ଅନୁଚର ଯେତେ ଥିଲେ ଜଣେ ହେ ସପକ୍ଷ ନୋହିଲେ। ସେ ସର୍ବେ ଆକୁଳେ ଶୋଚନ୍ତି, ରାଜାଙ୍କୁ ସୁମରି କାନ୍ଦନ୍ତି। ଦ୍ୱାରେ ଯେ ଥିଲା ବୃଦ୍ଧ ରହି, ସେ ଛାଡ଼ିଗଲା ବେଗେ ହୋଇ। ସେ ରାଜା ସଙ୍ଗତେ ଗମିଲା, ତା ଅନ୍ତଃପୁର ନଷ୍ଟ ଗଲା। ଯବନ ବଳ ବଳବନ୍ତେ ରାଜାକୁ ଧରି ଅଟରନ୍ତେ। ସେ ଅତି ବ୍ୟାକୁଳେ ରାଜନ ରୋଦନ କରେ ଉଚ୍ଚ ସ୍ୱନ। ମୃତ୍ୟୁ ଦାଣ୍ଡ ତା ପୀଡ଼େ ଦେହି, ସେ ଦୁଃଖେ କେବା ପାରେ ସହି।
ଯେସନେ ସୂଚି ରନ୍ଧ୍ର ଗତେ ମତ ବାରଣ ଉଛୁଡ଼ନ୍ତେ, ତେସନେ ପୀଡ଼ିତ ଶରୀର ଦୁଃସହ ଦୁଃଖ ମୃତ୍ୟୁ ଘୋର। ଏମନ୍ତେ ପ୍ରାଣ ତ୍ୟାଗ କାଳେ ଜୀବ ଭ୍ରମଇ ଦୟା କୋଳେ। ସେ ରାଜା ଅଜ୍ଞାନ ହୋଇଲା ବେଳେ ଶ୍ରୀହରି ନ ଚିନ୍ତିଲା, ଶ୍ରୀକୃଷ୍ଣ ନ ଭଜିଲା ଯେଣୁ ଏ ମୃତ୍ୟୁ ଭୟ ତାର ତେଣୁ। ଯଜ୍ଞାଦି ପୁଣ୍ୟ କର୍ମ ଯେତେ ରକ୍ଷଣେ ନୋହିଲେ ସମର୍ଥେ, ସେ କାମ୍ୟ କର୍ମେ ଯଜ୍ଞ କରି ଅନେକ ପଶୁ ଥିଲା ମାରି। ନିର୍ଦ୍ଦୋଷ ଜୀବଙ୍କୁ ରାଜନ ଯଜ୍ଞେ ବେଧିଲା ପ୍ରତିଦିନ। ସେ ରୋଷ ମନେ ଧରିଥିଲା ତତ୍କ୍ଷଣେ ରାଜାକୁ ଭେଟିଲା। ବେଗେ ବେଢ଼ିଲେ ପଶୁଗଣ କୁଠାରେ କଲେ ପ୍ରହାରଣ। ନାନାଦି ତୀକ୍ଷ୍ଣ ଶସ୍ତ୍ର ଧରି କାଟନ୍ତି ସେ ଦୁଃଖ ସୁମରି। ତୁଳା ପ୍ରମାଣେ ଅବଶେଷେ ସେ ପଶୁ ଗୁଣେ ଅତି ରୋଷେ। ଭକ୍ଷନ୍ତି ଅସ୍ଥି ଶେଷ ଯାଏ ନିର୍ଦ୍ଦୟ ଚିତ୍ତେ ସେ ନିର୍ଭୟେ। ଦୁଃସହ ଦୁଃଖ ପୀଡ଼ା ଯେତେ ସହଇ କର୍ମର ଆୟତେ। ଏଣୁ କୁସଙ୍ଗ ଦୋଷ ତାର ହୋଇଲା ମହା ଦୁଃଖ ଘୋର। ସେ ସ୍ତ୍ରୀ ବଶେ ବଶ ହୋଇ ସେବକ ଜନ ପ୍ରାୟ ଥାଇ। ତା ବଶେ ହୋଇଲା ଅଧୀନ ହରିଲା ତାର ପୂର୍ବ ଜ୍ଞାନ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ ତୃତୀୟ ଭାଗରେ ଶୁଣନ୍ତୁ।